ରାଉରକେଲାରେ ମୋଦିଙ୍କ ମେସେଜକୁ ନେଇ ବର୍ତ୍ତମାନ ସମୟରେ ଆଜି ଆରମ୍ଭ କରିବା ଷ୍ଟୁଡିଓର ଆଲୋଚନା। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦିଓ ଏହା ଏକ ଗଭର୍ଣ୍ଣମେଣ୍ଟ ଭିଜିଟ୍ ଥିଲା, ତଥାପି ମୋଦି ଗତ 10 ମାସ ଭିତରେ କ'ଣ କାର୍ଯ୍ୟ କରିଛନ୍ତି, କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଅନ୍ୟପଟେ ନବୀନଙ୍କ ଅଭିଭାଷଣ ଦେଖିବା, ଆହାର ପ୍ରସଙ୍ଗ ଉଠାଇଥିଲେ, ରାଉରକେଲାର ବିକାଶ ପାଇଁ ଗତ କିଛି ବର୍ଷ ଧରି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇ ଆସିଛି ସେ ନେଇ ମଧ୍ୟ ସେ ଉଲ୍ଲେଖ କରିଥିଲେ। ମୋଦି କହିଥିଲେ ସେ କ'ଣ କରିଛନ୍ତି ଏବଂ କ'ଣ କରିବେ ଆଗାମୀ ଦିନର ତାଙ୍କର ଭିଜନ କଥା ମଧ୍ୟ ଉଲ୍ଲେଖ କରିଥିଲେ। ନବୀନ ପଟ୍ଟନାୟକ ମଧ୍ୟ ସେଭଳି କିଛି ଉଲ୍ଲେଖ କରିଥିଲେ। ତ ସିଧାସଳଖ କୁହାଯିବ କି ଯେ ଏଇଟା ଗୋଟେ ଫ୍ରେଣ୍ଡଲି ଫାଇଟ୍ ଥିଲା, ଯଦିଓ ପ୍ରୋଗ୍ରାମ ଥିଲା ସରକାରୀ, କିନ୍ତୁ ଉଭୟଙ୍କ ଅଭିଭାଷଣକୁ ଗୋଟେ ଫ୍ରେଣ୍ଡଲି ଫାଇଟ୍ ହିସାବରେ ଦେଖାଯିବ କି?
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ନିଜ ସରକାରର ଉପଲବ୍ଧି ବିଷୟରେ କହିଲେ ସରକାରୀ କାର୍ଯ୍ୟକ୍ରମରେ ତାକୁ ରାଜନୈତିକ ଆଖ୍ୟା ଦେବାଟା ଠିକ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଉତ୍କଳ ଦିବସ ଦିନ ଓଡ଼ିଶାର, ଆଜି ଓଡ଼ିଶାର ଦିନ, ଓଡ଼ିଶାର ଦିନରେ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଯୋଉଥିପାଇଁ ଆସିଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନସନ ହେଲା ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନସନ ଦିନ ଉତ୍କଳ ଦିବସ ଦିନ ଏକଥା ହେଲା ଏବଂ ଯୋଉ ଉତ୍କଳ ଦିବସରେ ଆଜି ଓଡ଼ିଶାବାସୀ ଉତ୍କଳ ଦିବସକୁ ପାଳନ କରୁଥିଲେ, ଆଜି ଓଡ଼ିଶା ଓଡ଼ିଆ ଜାତିର ଗୌରବର କଥା ଯେ ଆମ ପାଖରେ ଉତ୍କଳ ଦିବସକୁ ପାଳନ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେଲେ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚରାଗଲା ଫ୍ରେଣ୍ଡଲି ଫାଇଟ୍ ହିସାବରେ। ନବୀନ ଆଜି ତାଙ୍କର ଅଭିଭାଷଣ ଠିକ୍ ଶେଷ ଆଡ଼କୁ ଗୋଟିଏ ଲାଇନ୍ କହିଥିଲେ ଯେ ଫେଡେରାଲ ଷ୍ଟ୍ରକ୍ଚରରେ ଦେଶର ବିକାଶ ସେତେବେଳେ ହେବ, ଦେଶର ବିକାଶ ନିର୍ଭର କରେ ରାଜ୍ୟଗୁଡ଼ିକର ବିକାଶ ଉପରେ। ଶେଷ ଲାଇନ୍ ଗୋଟିଏ ଏଇଟା କହିଥିଲେ ତାଙ୍କ ଅଭିଭାଷଣରେ ନବୀନ ପଟ୍ଟନାୟକ। ଏବଂ ମୋଦିଙ୍କ ଅଭିଭାଷଣରେ ଯଦି ଦେଖିବା, ଅନେକ ଗୁଡ଼ିଏ ପ୍ରସଙ୍ଗ ଏମିତି ଥିଲା ଯୋଉଟା କି ୟାର ଉତ୍ତର ଦେଲା ଭଳି। ତେଣୁ ୟାକୁ ଗୋଟେ ସ୍ପିଚ୍ ଗୁଡାକ, ଏଇଟା ଗୋଟେ ଅଭିଭାଷଣରେ ଷ୍ଟେଜ ଉପରେ ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେଲା କି?
ପ୍ରଧାନମନ୍ତ୍ରୀ ବିକାଶ ରାଜ୍ୟରେ ଏବଂ ଦେଶର କିଭଳି ଭାବରେ ହେଇପାରିବ ତାକୁ ଅତି ଶାଣିତ ଭାବରେ ରଖିଲେ। ଯୋଉ କଥା ସେ କୋଅପରେଟିଭ ଫେଡରାଲିଜମ ନାଁରେ କହିଲେ ଏବଂ କହିଲେ କୋଉଠି ନା କୋଉଠି ରାଜ୍ୟକୁ କେନ୍ଦ୍ର ଦେବ ଏବଂ କେନ୍ଦ୍ର ରାଜ୍ୟକୁ କେନ୍ଦ୍ର ଦବ ଏବଂ ରାଜ୍ୟ କେନ୍ଦ୍ରଠୁ ନବ, ଏ ଦେବା ନେବାର ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି କୋଅପରେଟିଭ ଫେଡରାଲିଜମ ନାଁରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର, ଏବଂ ଏହା କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହଁ, ସାରା ଭାରତ ବର୍ଷରେ ଏ କଥା ଯେଉଁଦିନ ଠାରୁ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେଇସାରିଲେଣି ତା ପୂର୍ବରୁ ମଧ୍ୟ ଏ କଥା କହି ଆସିଛନ୍ତି ଯେ ଦେଶ ଏବଂ ରାଜ୍ୟ ଉଭୟ ଏକା ସାଙ୍ଗରେ ଯଦି ବିକାଶର ଏବଂ ଲମ୍ବା ସୂତ୍ରୀ ଯୋଜନା, ସିଏ ଏ କଥା ମଧ୍ୟ ରଖିଛନ୍ତି ତାଙ୍କ ବକ୍ତବ୍ୟରେ ଆଜି, ସର୍ଟ ଟର୍ମ ଗେନ୍ ପାଇଁ ନୁହଁ, ଲଙ୍ଗ ଟର୍ମ ସିଷ୍ଟମାଟିକ ପ୍ଲାନିଂରେ ଯଦି ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନେ ତାର ବିକାଶ ଯୋଜନା କରିବେ, ତାହେଲେ ଯୋଉ ରାଜ୍ୟ ଲମ୍ବା ସୂତ୍ରୀ ଯୋଜନାରେ ତାର ଭବିଷ୍ୟତର କାମ କରିବ, ସେ ରାଜ୍ୟ ଭାରତ ବର୍ଷର ଏକ ନମ୍ବର ରାଜ୍ୟ ହେଇକି ରହିବ।
ରାଇଟ୍, ଏକ୍ଜାକ୍ଟଲି। ସିଧା ଶଶିଭୂଷଣ ବେହେରା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତ କିଛି ବର୍ଷ ଧରି ବିଜେଡିର ଯଦି ମୁଖ୍ୟ ପ୍ରସଙ୍ଗ ଦେଖି ଆସିବା, ଗୋଟିଏ କେନ୍ଦ୍ର ଅବହେଳା ଗୋଟେ ପ୍ରସଙ୍ଗ ରହି ଆସିଥିଲା। ଏପରିକି ମାର୍ଚ୍ଚ 5ରେ ମଧ୍ୟ ଯଦି ଆମେ ଦେଖିବା, ବିଜେଡି ମୁଖ୍ୟାଳୟରେ ନବୀନ ପଟ୍ଟନାୟକ କେନ୍ଦ୍ର ଅବହେଳା ପ୍ରସଙ୍ଗ ପୁନର୍ବାର ଉଠାଇଥିଲେ ଏବଂ ଯଦି ଲାର୍ଜର କଣ୍ଟେକ୍ସଟରେ ୟାକୁ ବର୍ତ୍ତମାନ ସମୟରେ ବିଚାର କରିବା, ମୋଦି ଏହାର ଗୋଟେ ଜବାବ ଦେଲେ ବୋଲି କୁହାଯିବ କି?
ମୁଁ କାହିଁ ସେଭଳି କିଛି ମୋଦିଙ୍କର ଜବାବରୁ ଦେଖୁନାହିଁ, କିନ୍ତୁ ଯୋଉ କଥା କେନ୍ଦ୍ର ଅବହେଳା କଥା, ଇଏ ଏକ ବାସ୍ତବ ଚିତ୍ର।
ଆଜିର ଦିନରେ ବି ବାସ୍ତବ ଚିତ୍ର।
ଆଜିର ଦିନରେ ବି, ଆଜିର ଦିନରେ ଯୋଉଭଳି ଭାବରେ ଭଲ କଥା, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଜୀ ପ୍ରଥମ ଗସ୍ତ ଏବଂ ଓଡ଼ିଶାକୁ ଯାହା ଆଜି ସେ ଘୋଷଣା କରିଗଲେ ଏବଂ ଏକ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ସମର୍ପିତ କଲେ ଏକ୍ସପାନସନ ଷ୍ଟିଲ୍ ପ୍ଲାଣ୍ଟର। କିନ୍ତୁ ଓଡ଼ିଶାବାସୀ ଆଜି ଯେହେତୁ ଉତ୍କଳ ଦିବସ ପାଳନ ହେଉଥିଲା, ଓଡ଼ିଶା ଦିବସ ପାଳନ ହେଉଥିଲା ଏବଂ ଏହି ଅବସରରେ ଓଡ଼ିଶାବାସୀ ଅଧିକ ଖୁସି ହେଇଥାନ୍ତେ। ତାଙ୍କର ବହୁଦିନର ଦାବି ସ୍ୱତନ୍ତ୍ର ରାଜ୍ୟ ମାନତାକୁ ଯଦି ମୋଦିଜୀ ଘୋଷଣା କରିଥାନ୍ତେ, ଆଜି ଓଡ଼ିଶାର 4 କୋଟି ଜନସାଧାରଣ ତାଙ୍କ ପାଖରେ ଆଭାରୀ ରହି।
ହୁଁ ହୁଁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କେତେଟା ଉଦାହରଣ ମୁଁ ଆପଣଙ୍କୁ ଦେବି। ଆଜି ଅଭିଭାଷଣ ବେଳେ ମୋଦି ନବୀନଙ୍କୁ ମିତ୍ର ବୋଲି ଉଲ୍ଲେଖ କଲେ।
ବହୁତ ଭଲ କଥା।
14 ଫାଇନାନ୍ସ କମିଶନରେ ଯୋଉଟାକି ଗତଥର ଆପଣ 18,000 କୋଟି ପାଇଥିଲେ, ଏଥର 25,000 କୋଟି ଆପଣ ପାଇବେ।
25,000 କୋଟି।
ତୃତୀୟ ଜିନିଷଟି ହେଲା ଇଷ୍ଟର୍ଣ୍ଣ ଷ୍ଟେଟ୍ର ଡେଭଲପମେଣ୍ଟ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ କେନ୍ଦ୍ର ରାଜ୍ୟ ସମ୍ପର୍କ ଯୋଉଟା ଗୋଟେ ଅତୀତରେ କେନ୍ଦ୍ର ସରକାର ଅହଙ୍କାର ରଖୁଥିଲା, ସେଥିରୁ ସେ ଉର୍ଦ୍ଧ୍ୱକୁ ଯାଇଛନ୍ତି। କୋଇଲା ବ୍ଲକ ନିଲାମୀରୁ ମାତ୍ରାଧିକ ଟଙ୍କା ଲାଭ ପାଇବ ଓଡ଼ିଶା। ରୟାଲ୍ଟି ବାବଦରେ ଆଗ ରାଜ୍ୟ ଖଣିଜ ରାଜ୍ୟଗୁଡ଼ିକ କେନ୍ଦ୍ର ନିକଟରେ ହାତ ପତାଉଥିଲେ, ଏମାନେ ଆସିବା ପରେ ରୟାଲ୍ଟି ରିଭିଜନ କଲେ, କେନ୍ଦ୍ର ରାଜ୍ୟ ଅଧିକା ଲାଭ ପାଇବ। ଏତେ ସବୁ ପରେ ବି କେନ୍ଦ୍ର ରାଜ୍ୟ ମଧ୍ୟରେ କାହିଁକି ଗୋଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ ପୁଣି ଗୋଟେ ଫାଟ ହିସାବରେ ଠିଆ ହେଉଛି?
ନାଇଁ, ୟାକୁ ଆମେ ଫାଟ ଭାବରେ ନେଉନୁ। ଯେଉଁଗୁଡ଼ିକ ଭଲ କଥା ହେଉଛି ସେ ସଂକ୍ରାନ୍ତରେ ମଧ୍ୟ ଆମର କିଛି ସେତେ ବିରୋଧାଭାସ ନାହିଁ। କିନ୍ତୁ ଯେଉଁ ବାବଦରେ ଆମେ ଏତେ ପଛରେ ପଡ଼ିଛୁ, କେବଳ ଯଦି ଆମକୁ ଖଣି ରୟାଲ୍ଟି ଠିକ୍ ବାଟରେ ଠିକ୍ ସମୟରେ ଦିଆଯାଉଥାନ୍ତା, ଯାହା ଆମର ଦାବି ଥିଲା ସେଇ ଅନୁସାରେ ଦିଆଯାଉଥାନ୍ତା ଏବଂ ରାଜ୍ୟର ସବୁଠୁ ବଡ଼ ଦାବି ଯଦି ସ୍ୱତନ୍ତ୍ର ମାନ୍ୟତାର ସୁବିଧା ସୁଯୋଗ ଆମେ ପାଇଥାନ୍ତୁ ଏବଂ ବିଶେଷ ଭାବରେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ସମସ୍ୟା ରହିଛି, ଆମେ ଯଦି ସେ କଥାରେ ମଧ୍ୟ କିଛି ଉପଶମ ହେଇଥାନ୍ତା।
ହୁଁ ହୁଁ ଆଜ୍ଞା। ହୁଁ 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 କେଉଁ ସମସ୍ୟା ଆପଣ ଉଲ୍ଲେଖ କରିବାକୁ ଚାହିଁବେ?
ଆପଣ ଖୋଲାଖୋଲି ଭାବରେ କହିବା ପାଇଁ ଚାହେଁ, ନିର୍ବାଚନ ପୂର୍ବରୁ ମୋଦିଜୀ ଏଠିକି ଆସିଥିଲେ, ଜଗନ୍ନାଥଙ୍କ ନାଁ ନେଇକିନା ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ।
ନବକଳେବର ଆଜିର ଦିନରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ମୋଦି କହିଛନ୍ତି, 50 କୋଟି ଟଙ୍କାର ସାହାଯ୍ୟ ସହଯୋଗ କଥା କହିଛନ୍ତି ଆଜି।
ଓଡ଼ିଶାରେ ଏଠି ପୋଲାଭରମ କଥା ସଂକ୍ରାନ୍ତରେ ଆପଣ ଶୁଣନ୍ତୁ, ପୋଲାଭରମ ତ ଗୋଟେ ବଡ଼ ସମସ୍ୟା ଆମ ପାଇଁ, ଆମର ଭୃଗୁବାବୁଙ୍କ ଜିଲ୍ଲାର କଥା।
ଆଚ୍ଛା, ଏକମତ ନୁହନ୍ତି ବୋଧହୁଏ ଭୃଗୁ ବକ୍ସିପାତ୍ର।
ଏବଂ ସେଇଠି ଏଇଠୁ ଯିବା ପରେ ଆନ୍ଧ୍ରରେ ତା ଘୋଷଣା କଲେ ଇଏ ଏକ ଜାତୀୟ ଇଏ ହବ, ଯୋଜନା ହେବ।
ତେଣୁ ଆଚ୍ଛା,
ତେଣୁ ଏସବୁ କଥା ମଧ୍ୟ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ହେଇକି ରହିଛି।
ଓକେ, ସେ ତ ଭୃଗୁ ବକ୍ସିପାତ୍ର ଏଟା ଗୋଟେ ପ୍ରକ୍ସି ୱାର, ଏଠି ଗୋଟେ କଥା ବାହାରେ ଭିନ୍ନ କଥା।
ଦେଖନ୍ତୁ, ଇଏ କେତେ ଦିନ ଚାଲିବ? ଏଇ ଯୋଉ କମ୍ପିଟିସନର ରାଜନୀତି କେତେ ଦିନ ଚାଲିବ?
କମ୍ପିଟିସନ କେଉଁ ସେନ୍ସରେ?
ଶୁଣନ୍ତୁ, ମୁଁ କହିଦିଏ।
ଆଜ୍ଞା।
ଓଡ଼ିଶାର ବିକାଶ କଥା, ଓଡ଼ିଶାକୁ କ'ଣ ମିଳିବା ଦରକାର, ଓଡ଼ିଶାକୁ କ'ଣ ମିଳିଛି, ଏ କହିବାର କଥା ଠିକା କେବଳ ବିଜୁ ଜନତା ଦଳ ନେଇନାହିଁ। ଆଜି ଯୋଉ ଘୋଷଣା ହେଲା, ଆଜି ଯୋଉ ଯୋଉ କଥା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାକୁ ଆସିକରି କହିଲେ, ଜଗନ୍ନାଥଙ୍କୁ ସ୍ମରଣ କରି ଉତ୍କଳ ଦିବସ ଆଜି ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କ ସହିତ ପାଳନ କରିଛନ୍ତି।
ହୁଁ ଓକେ।
ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ,
ହୁଁ
ଆଇଜିଏଚ୍ କୁ ହସ୍ପିଟାଲ ଏବଂ ମଲ୍ଟି ସ୍ପେଶିଆଲିଟି ମେଡିକାଲ କଲେଜ ଏବଂ
ଠିକ ଅଛି।
ରାଇଟ୍।
ହସ୍ପିଟାଲ।
ହୁଁ
କେବଳ ସେତିକି ନୁହଁ, 30,000 କୋଟି ଟଙ୍କା ଆପଣ ଆଜି ଯାହା ଘୋଷଣା ହେଲା, ଯାହା ଉନ୍ମୋଚନ ହେଲା, 12,000 କୋଟି ଟଙ୍କା ନିୟୋଜିତ କରି 2 ମେଟ୍ରିକ ମିଲିୟନ ଟନରୁ 4.5 ମିଲିୟନ ଟନ ହେଲା।
ହୁଁ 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 ଆଜ୍ଞା।
ଆଗାମୀ ଦିନରେ 30,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକିରି ୟାକୁ 10 ମିଲିୟନ ଟନ କରିବାର ଯୋଜନା ଅଛି।
ହୁଁ ହୁଁ ହୁଁ
50 କୋଟି ଟଙ୍କା କେବେ ବି ହେଇନଥିଲା, କୁମ୍ଭ ମେଳା ଭଳି 50 କୋଟି ଟଙ୍କା କେନ୍ଦ୍ର ବଜେଟରୁ ସ୍ୱତନ୍ତ୍ର ଭାବରେ ନବକଳେବର ପାଇଁ ଆଜି ଅନୁଦାନ ଦେଇଛନ୍ତି।
ସେ ତ ଭୃଗୁ ବକ୍ସିପାତ୍ର, ଠିକ ଅଛି, ଠିକ ଅଛି, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ।
ଏ କଥା ଶୁଣନ୍ତୁ, ଏଥିରେ ଠିକ ନାହିଁ।
ନା, ଶୁଣନ୍ତୁ, ଇଏ କିଛି ନୂଆ କଥା ଓଡ଼ିଶା ପାଇଁ
କିନ୍ତୁ ହଠାତ୍ ଏତେ ମାତ୍ର 2-3 ମାସ ପୂର୍ବରୁ, ମୁଁ କହିବା
ନାଇଁ
କରିନାହାନ୍ତି।
କଥା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏଇଟା ଆହୁରି ପୂର୍ବରୁ ହେଇପାରିଥାନ୍ତା, ଯେତେବେଳେ ଆପଣ
ନାଇଁ ନାଇଁ, ମୋର
ହଁ,
ବଜେଟ୍ ଆଣିପାରିଲେ, ଯେତେବେଳେ ବଜେଟ୍ ଏନେ ସ୍ପେଶାଲ ଆଲୋକେସନ ଆପଣ କରିପାରିଥାନ୍ତେ।
ଏବେ ଆମେ ଦାବି କଲୁ, ବିଭିନ୍ନ କଥା କଲୁ,
ଏଇ ଯୋଉ 50 କୋଟି ଟଙ୍କା
ମତେ କୁହନ୍ତୁ,
ବିଧାନସଭାରେ ଉଠେଇଲୁ ଏ କଥାକୁ।
ଆସିବ, ଏଇ ଟଙ୍କା କେତେବେଳେ ଖର୍ଚ୍ଚ ହବ?
88 କୋଟି ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟ ଦେଇ ସାରିଲା ପରେ, ସେ ଅର୍ବାନ ହଉ, ସେ ରେଲୱେ ହଉ, ସେ ସାନିଟେସନ ପାଇଁ ହଉ, ସେ ଟୁରିଜମ ପାଇଁ ହଉ, ସମସ୍ତ କଥା ସତ୍ତ୍ୱେ ଆଜି 50,000 କୋଟି ଟଙ୍କା, 50 କୋଟି ଟଙ୍କା ଏକ୍ସଟ୍ରା ଦେଇଛନ୍ତି ନରେନ୍ଦ୍ର ମୋଦି।
50 କୋଟି
ଏଇ 50 କୋଟି ପ୍ରକୃତରେ କିଭଳି ସହାୟକ ହେବ, ବଡ
ଏଇ 50, ଶୁଣନ୍ତୁ, ଏଇ 50
2 ମାସରେ।
ପ୍ରଶ୍ନ ସେଇଟା।
ଏବଂ ଶୁଣନ୍ତୁ,
ଦି ମାସରେ 50 କୋଟି ଟଙ୍କା ବିନିଯୋଗ କରି କେଉଁ ପ୍ରକାର ଭିତ୍ତିଭୂମି ଆପଣ ତିଆରି କରିବେ? ଏଇ ଜିନିଷ ଯଦି 2 ମାସ ପୂର୍ବରୁ ହେଇଥାନ୍ତା, ମେ ବି ଭଲ ହେଇପାରିଥାନ୍ତା।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଆପଣ ଯାଆନ୍ତୁ ପୁରୀ ଆଜି, ଶଶି ଭାଇ ନିଜେ ଯାଆନ୍ତୁ, ବାଲି ଗଦା ଉପରେ ଫ୍ଲାଇଓଭର ତିଆରି ହଉଛି।
ଆଜ୍ଞା।
ଏଥିପାଇଁ କେନ୍ଦ୍ର ସରକାର ଦାୟୀ ନୁହଁ।
ଏଇ ଯୋଉ
ଏଥିପାଇଁ ଓଡ଼ିଶାର ସରକାରର ବ୍ୟବସ୍ଥା।
ଓକେ।
ଆଜି ପର୍ଯ୍ୟନ୍ତ ପୁରୀ ସହରରେ ଯୋଉଠି ନାଳ ଏବଂ ଡ୍ରେନ ତିଆରି ହଉଛି, କେବେ ଯାଇଛନ୍ତି?
ହୁଁ ରାଇଟ୍ ରାଇଟ୍। ହୁଁ
ମୁଁ ଗତକାଲି ଯାଇକିରି ଆସିଛି ପୁରୀରୁ।
ମୁଁ ଶନିବାର ରବିବାର ଯାଇକି ଆସି ଆପଣ ଯୋଉ କଥା କହୁଛନ୍ତି ବର୍ତ୍ତମାନ ଏକ୍ଜାକ୍ଟଲି।
ଆପଣ ନିଜେ ଦେଖିକିରି ଆସିଛନ୍ତି, ଆପଣ ନିଜେ ଦେଖିକିରି ଆସିଛନ୍ତି।
ହଁ,
କିଏ ଅଟକେଇଥିଲା ବିଜୁ ଜନତା ଦଳ ସରକାରକୁ ଏଇ ବିକାଶର
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ହଁ, କୁହନ୍ତୁ।
ବ୍ୟବସ୍ଥା କରିବା ପାଇଁ?
ଗତ 2 ବର୍ଷ 3 ବର୍ଷ ହେଲାଣି ଏଥିପାଇଁ ଅର୍ଥର ଅଟକଳ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଟିକେ ଗୋଟେ,
କରାଯାଇଛି।
ଗୋଟେ ସେକେଣ୍ଡ।
ହଁ,
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ପ୍ରକୃତରେ ବିକାଶର ଗୋଟେ ଭିନ୍ନ ଚିତ୍ର ଦେଇ ପ୍ରସଙ୍ଗକୁ ଗୋଟେ ଅଲଗା ଆଡେ ନବାକୁ ପ୍ରକୃତରେ ସବୁବେଳେ ଉଦ୍ୟମ ହେଇଥାଏ କି?
ମିଛ କଥା।
ନା, ଯଦି
ପୋଲାବରମ କଥା ଆଜି କୁଆଡେ ଆସିଲା?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନା, ଏ କଥା
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର,
ଆଜି ପୋଲାବରମ କଥା କୁଆଡେ ଆସିଲା?
ଇଏ ଆଜିର ଦିନରେ କଥା ନୁହେଁ, ଏ ଲମ୍ବା ସମୟର ଦାବି ଥିଲା।
ଗୋଟେ ସେକେଣ୍ଡ ପ୍ଲିଜ।
ଏବଂ ଯେତେବେଳେ ନରେନ୍ଦ୍ର ମୋଦି ଭାଇଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଭାବରେ ସାରା ଦେଶ ଗସ୍ତ କରୁଥିଲେ, ଓଡ଼ିଶାକୁ ଆସିଥିଲେ, ଇଏ ଏକ ବିବଦମାନ ସମସ୍ୟା ଥିଲା
ଆଜ୍ଞା, ରାଇଟ୍,
ଆପଣ ମାଗି ନଥିଲେ
ଏବଂ ସେ କଥା
ଓକେ, ଗୋଟେ ସେକେଣ୍ଡ।
ରୟାଲ୍ଟି ପଇସା।
ମୁଁ ସେ ଭିତରକୁ ଏତେ ଡିଟେଲରେ ଯିବିନି।
ଏବଂ ଇଏ ସବୁ କଥା ଥିଲା।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, ମୁଁ
ସେୟା ତ ମୁଁ କହୁଛି,
ହଁ,
ଏତେ ଡିଟେଲ
ଡାଇଗ୍ରେସ ହଉଛି,
ନାଇଁ,
ସେ ଭିତରକୁ ଯିବିନି
ଡିସ୍କସନକୁ
ଠିକ ଅଛି।
ଆଜି।
ଡାଇଗ୍ରେସ କରା ନଯାଉ।
ନା, ଜମା ଡିସ୍କସନକୁ ଡାଇଭର୍ଟ ନୁହଁ।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ଆଜି।
ମୁଁ କହିଛି ଭଲ ହେଲା ଯୋଉ କଥା ବ୍ରାହ୍ମଣୀ ସେତୁ କହିଲେ, ମେଡିକାଲ କଲେଜ କହିଲେ, ଇଏ କିଛି ବଡ କଥା ନୁହେଁ।
ଆପଣ ଯୋଉ କଥା ମାଗି ନଥିଲେ ନରେନ୍ଦ୍ର ମୋଦି ସରକାର ଦେଇଛି। ଓଡ଼ିଶାର ବିକାଶ ଆପଣ ଆଉ ଆମେ ମିଶିକିରି କରିବା, ଆମକୁ
ଠିକ ଅଛି, ଭୃଗୁ ବକ୍ସିପାତ୍ର, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ଓଡ଼ିଶାରେ
କମ୍ପିଟିସନ କରନ୍ତୁ ନାହିଁ।
ଶ୍ରୀଯୁକ୍ତ,
ପାଞ୍ଚ ପାଞ୍ଚଟି ପ୍ରାଇଭେଟ ମେଡିକାଲ କଲେଜ ତିଆରି
ଗୋଟେ second
Let us
ହେଇଛି, ଗୋଟେ ବଡ
please.
jointly develop Odisha.
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ପ୍ଲିଜ।
ମେଡିକାଲ କଲେଜ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ପ୍ରସଙ୍ଗ ଉପରକୁ ଆସିବାକୁ ଚାହିଁବି, ସିଧାସଳଖ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି।
ହଁ,
କାହିଁକି କିଛି ରାଜ୍ୟ ପଛୁଆ ହୋଇ ରହିଛି? ଇଷ୍ଟର୍ଣ୍ଣ ଷ୍ଟେଟ୍ର କଥା ଉଲ୍ଲେଖ କରାଗଲା ଏବଂ ଏକଥା ମଧ୍ୟ କୁହାଗଲା, ଯେଉଁ ଟଙ୍କା ବର୍ତ୍ତମାନ ସମୟରେ କେନ୍ଦ୍ରରୁ ଆସିବ, ତାକୁ ଯଦି ଅର୍ଗାନାଇଜ୍ଡ ୱେରେ ଲମ୍ବା ସମୟର ଯୋଜନା କରି ଖର୍ଚ୍ଚ କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଦୀର୍ଘମିଆଦୀ ଯୋଜନା ହିସାବରେ ଚିନ୍ତା କରାଯାଏ, ତାହେଲେ ରାଜ୍ୟଗୁଡ଼ିକ ନମ୍ବର 1 ହେବ। ବର୍ତ୍ତମାନ ସମୟରେ ପରୋକ୍ଷରେ ମୋଦି ଏହା ପରାମର୍ଶ ଦେଇଗଲେ କି ଯେ ପ୍ରକୃତରେ ରାଜ୍ୟର ବିକାଶ କିଭଳି ହୋଇପାରିବ, ଯେଉଁ ଟଙ୍କା ଆସୁଛି କିଭଳି ବିନିଯୋଗ ହୋଇପାରିବ, ଏଇଟା ଆପଣମାନଙ୍କ ପାଇଁ ସେ ପରାମର୍ଶ ଦେଇଗଲେ କି?
ଏକଦମ ଇଏ ନିଶ୍ଚିତ ଭାବରେ ଯୋଉ କଥା ମୋଦିଜୀ ରଖିଗଲେ ରାଜ୍ୟ ପାଇଁ, ରାଜ୍ୟ ମଧ୍ୟ ଅନୁରୂପ ଭାବରେ ଏଇ ଯୋଉ ଯୋଜନା ଗୁଡ଼ିକ ରାଜ୍ୟ ପାଇଁ ଆସିଛି ଏବଂ ଯୋଉଭଳି ଭାବରେ ଯୋଉ ସମୟରେ ଆମକୁ ଆର୍ଥିକ ସହାୟତା ମିଳେ ନା ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଯୋଉଭଳି ଭାବରେ ବିପର୍ଯ୍ୟୟର ଶିକାର ହେଇକିନା ଏ ଆମର ଆର୍ଥିକ ମେରୁଦଣ୍ଡ ଅତି ଅବସ୍ଥାରେ ରହିଛି ଏବଂ ତାକୁ ସାମ୍ନା କରିବା ପାଇଁ ଆମେ ଯେତେବେଳେ ଏ କଥା ବାରମ୍ବାର ଦାବି କରି ଆସୁଛୁ, ଯଦି ମୋଦିଜୀଙ୍କ ସରକାର ଏ ସଂକ୍ରାନ୍ତରେ ସହୃଦୟତା ରଖିଛନ୍ତି ଏବଂ ବିଚାର ରଖିଛନ୍ତି ଏବଂ ସେ କଥାରେ ଆଗକୁ ଜଣାପଡ଼ିବ ଯୋଉଭଳି ଭାବରେ ନିଲାମୀରେ ଆମେ ଆମକୁ ସନ୍ତୁଷ୍ଟ କରିବାକୁ ବସୁଛନ୍ତି, କେବଳ ଓଡ଼ିଶା ପାଇଁ ନୁହେଁ,
ଆଜ୍ଞା। Right,
ସନ୍ତୁଷ୍ଟ ନାହିଁ, ଆପଣଙ୍କୁ ସନ୍ତୁଷ୍ଟ
please, please, please,
ନାଇଁ
କରାହଉନି,
please,
ମାଇନ୍ସର ଶୁଣନ୍ତୁ, ନା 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 ନା
ଓଡ଼ିଶାର ଲୋକଙ୍କୁ ଦିଆଯାଉଛି, ଆପଣଙ୍କୁ ଦିଆଯାଇ ନାହିଁ।
please.
ନା, ଶୁଣନ୍ତୁ, ଇଏ କେବଳ ଓଡ଼ିଶା ପାଇଁ ନୁହେଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ସେକେଣ୍ଡ,
ଜମା ଏସେ କଥା କୁହନ୍ତୁନି
ଓଡ଼ିଶାର ମୁଖ୍ୟମନ୍ତ୍ରୀ 6 6ଟି ମିନେରାଲ ବେସ୍ଡ ରାଜ୍ୟର ନେତୃତ୍ୱ ନେଇ ଏ ଦାବି ରଖି ଆସିଛନ୍ତି।
ଆଜ୍ଞା। ପଇସା ଫେରି ଯାଉଛି, କେନ୍ଦ୍ର ସରକାରରୁ ଆସିଥିବା ଅନୁଦାନ ଫେରି ଯାଉଛି ବିନା ଖର୍ଚ୍ଚରେ।
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ପ୍ଲିଜ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଏଇଟା ଗୋଟେ ପ୍ରକ୍ସି ୱାର ହିସାବରେ ଦେଖାଯିବ କି ଏବଂ ଆଗକୁ ମଧ୍ୟ ଏହା ଚାଲିବ କି? କାରଣ ମୋଦି ଯେଉଁ କଥା ଉଲ୍ଲେଖ କଲେ ଏବଂ ଆଜି ଆହାର ଯୋଜନା କଥା ସେଇ ଅଭିଭାଷଣରେ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ଆଜି ପ୍ରକ୍ସି ୱାର ନୁହେଁ।
ନା, ଆମେ ବାସ୍ତବତାରେ ସେ କଥାକୁ ବିଶ୍ୱାସ ରଖୁ, ପ୍ରକ୍ସି ୱାର ନୁହଁ, ବାସ୍ତବତାରେ ବିଶ୍ୱାସ ରଖୁ ଏବଂ ସାଧାରଣ ଲୋକ, ଓଡ଼ିଶା ସାଧାରଣ ଲୋକ ଏତେ ବୋକା ନୁହନ୍ତି ଯେ କୌଣସି ତ୍ରୁଟି ଦୋଷ ତ୍ରୁଟି ନଥାଇ, ବାସ୍ତବତା ନଥାଇ ରାଜ୍ୟ ସରକାର କେନ୍ଦ୍ରକୁ କେବଳ ବିରୋଧ କରୁଥିବେ ଏବଂ କେନ୍ଦ୍ର ଗ୍ରହଣ କରିବେ।
ଓକେ, ଓକେ, ଠିକ ଅଛି, ସମୟ ଶେଷ, ସମୟ ଶେଷ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଅଶେଷ ଅଶେଷ ଧନ୍ୟବାଦ। ସମୟ କମ, ତେଣୁ ଆଲୋଚନାକୁ ମୁଁ ଶେଷ କରିବାକୁ ଚାହିଁବି। ତଳବିରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ସିବିଆଇ କୋର୍ଟ ତାଙ୍କୁ ଦେଇଥିବା ସମନ ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ବିର୍ଲା ଗ୍ରୁପ ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରଙ୍କ ସମେତ ଆଉ 5 ଜଣଙ୍କ ସମନ ଉପରେ ବି ରହିତାଦେଶ ହୋଇଛି। କେନ୍ଦ୍ର ସରକାର ଓ ସିବିଆଇକୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ଓଡ଼ିଶାର ତଳବିରା 2 କୋଇଲା ଖଣି ଆବଣ୍ଟନ ମାମଲାରେ ସିବିଆଇ କୋର୍ଟରେ ଏବେ ହାଜର ହେବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଆସନ୍ତା 8 ତାରିଖରେ ହାଜିରା ପାଇଁ ସିବିଆଇ କୋର୍ଟ ତାଙ୍କୁ ଜାରି କରିଥିବା ସମନ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ କୋର୍ଟଙ୍କ ପ୍ରୋସିଡିଂସ ଉପରେ ମଧ୍ୟ ସର୍ବୋଚ୍ଚ କୋର୍ଟ ରହିତାଦେଶ ଜାରି କରିଛନ୍ତି। ମନମୋହନଙ୍କ ପାଇଁ ଯୁକ୍ତି ଉପସ୍ଥାପନ କରି ବରିଷ୍ଠ ଓକିଲ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ କହିଥିଲେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ ବା ଏନ୍ଏଲସି ପରିବର୍ତ୍ତେ ସମ୍ପୃକ୍ତ କୋଲ ବ୍ଲକକୁ ହିଣ୍ଡାଲକୋ ସମେତ ଏକ ଜଏଣ୍ଟ ଭେଞ୍ଚର କମ୍ପାନୀକୁ ଆବଣ୍ଟନ କରିବା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ନିଷ୍ପତ୍ତି ଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ତାଙ୍କର ପୂର୍ଣ୍ଣ କ୍ଷମତା ବ୍ୟବହାର କରିଥିଲେ। ଏକ ନିଷ୍ପତ୍ତି ଠିକ୍ ବା ଭୁଲ ହୋଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେହି ନିଷ୍ପତ୍ତିକୁ ଜନସ୍ୱାର୍ଥ ବିରୋଧୀ କହି ତାହା ଏକ ଅପରାଧିକ ଷଡ଼ଯନ୍ତ୍ର ଥିଲା ବୋଲି କହିବା ଠିକ୍ ନୁହେଁ। ଏଥିସହ ସଂଘୀୟ ଗଣତନ୍ତ୍ରରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ସମ୍ମାନ ଦେଇ ପ୍ରଧାନମନ୍ତ୍ରୀ ତଳବିରା 2 କୋଲ ବ୍ଲକକୁ ଏକ ସରକାରୀ ଓ ଘରୋଇ ଯୌଥ ଉଦ୍ୟୋଗକୁ ବାଣ୍ଟି ଦେବାରେ କିଛି ଭୁଲ କରିନାହାନ୍ତି।
Important and substantial questions of law and the processes of criminal trial were involved to be decided. They would like to decide those issues, and in the meantime, they have ordered stay of the proceedings before the trial court, and The stay of the summoning order.
ଆଜି ମାମଲାର ଶୁଣାଣି ବେଳେ କୋର୍ଟରେ ମନମୋହନଙ୍କ ଦୁଇ ଝିଅ ମଧ୍ୟ ଉପସ୍ଥିତ ଥିଲେ। ସିବିଆଇ ଟ୍ରାଏଲ କୋର୍ଟ ଗତ ମାର୍ଚ୍ଚ 11 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ଡକ୍ଟର ମନମୋହନ ସିଂ, ଆଦିତ୍ୟ ବିର୍ଲା ଗ୍ରୁପ ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ଓ ତତ୍କାଳୀନ କୋଇଲା ସଚିବ ପିସି ପାରଖଙ୍କ ସମେତ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମନ ଜାରି କରିଥିଲେ। Bureau report, OTV. ମନମୋହନଙ୍କୁ ଆଶ୍ୱସ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ଷ୍ଟୁଡିଓରେ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଜାଣିବାକୁ ଚାହିଁବୁ ଯେ ସମନ ଉପରେ କେଉଁ କେଉଁ ଗ୍ରାଉଣ୍ଡରେ ରହିତାଦେଶ ଦିଆଯାଇଛି ଏବଂ ଆର୍ଗୁମେଣ୍ଟରେ ପ୍ରକୃତରେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା?
ଦେଖନ୍ତୁ, ପ୍ରଥମ ଆର୍ଗ୍ୟୁମେଣ୍ଟ ଯୋଉଟା ଦିଆଯାଇଥିଲା ଅନ୍ ବିହାଫ ଅଫ୍ କପିଲ ସିବଲ, ଯୋଉ ଆର୍ଗ୍ୟୁ କରିଥିଲେ ଅନ୍ ବିହାଫ ଅଫ୍ ମନମୋହନ ସିଂ, ପ୍ରଥମ ଆର୍ଗ୍ୟୁମେଣ୍ଟ ଥିଲା ଯେ ଏଇଟା ଗୋଟେ ପଲିସି ମ୍ୟାଟର, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ମ୍ୟାଟର। ଗୋଟେ ଫେଡରାଲ ସେଟଅପ୍ରେ ଯେତେବେଳେ ଗୋଟେ ଇନକମ୍ବେଣ୍ଟ ମୁଖ୍ୟମନ୍ତ୍ରୀ ଜଣଙ୍କ ପାଇଁ ରେକମେଣ୍ଡେସନ ଦଉଛନ୍ତି to the Prime Minister, Prime Minister ଯଦି ବାଇଚାନ୍ସ କିଛି ଭୁଲ ମଧ୍ୟ କରୁଛନ୍ତି, that may be at best an error in judgment. No criminality or culpability can be attributed to him. 120B ର ପ୍ରଶ୍ନ ମଧ୍ୟ ଉଠୁନାହିଁ, କାରଣ there is no mens rea. କୌଣସି କ୍ରିମିନାଲ ଆକ୍ଟ କରିବା ପୂର୍ବରୁ ଆପଣଙ୍କର ଗୋଟେ ଗିଲ୍ଟି ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବା ଉଚିତ, ଯାହାକୁ ଆମେ ମେନ୍ସ ରିଆ ବା ଆକ୍ଟସ୍ ନନ୍ ଫାସିଟ୍ ରିଆମ୍ ନିସି ମେନ୍ସିଟ୍ରିଆ କହୁ। ତା ଛଡ଼ା ଯୁକ୍ତି ରଖାଯାଇଥିଲା, ଗୋଟେ ପିଏସ୍ୟୁକୁ ଅଲରେଡ଼ି 75% ମିଳୁଥିଲା, ମହାନଦୀ କୋଲଫିଲ୍ଡକୁ ମଧ୍ୟ ସର୍ଟନ୍ ପରସେଣ୍ଟେଜ ମିଳୁଥିଲା। Rest balance amount was supposed to go to Hindalco. ତେଣୁ ଗୋଟେ ଜଏଣ୍ଟ ଭେଞ୍ଚର, ଗୋଟେ ଫେଡରାଲ ସେଟଅପ୍ରେ ରେକମେଣ୍ଡେସନକୁ ଆକ୍ସେପ୍ଟ କରି ଯଦି ମୁଖ୍ୟମନ୍ତ୍ରୀ କିଛି ଡିସିସନ ନେଉଛନ୍ତି, it is a policy decision. Court should not interfere, particularly during a summoning order when two closure report has already been filed. Number two, ଏଇ କେସ୍ରେ ସାଙ୍କସନ୍ ନିଆଯାଇନଥିଲା, କାରଣ ସେ ଗୋଟେ ପବ୍ଲିକ ସର୍ଭେଣ୍ଟ ଥିଲେ। ପବ୍ଲିକ ସର୍ଭେଣ୍ଟ ଯଦି କୌଣସି କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କରୁଛନ୍ତି ଯାହାଦ୍ୱାରା କ୍ରିମିନାଲିଟି ଆଟ୍ରିବ୍ୟୁଟ୍ ହେଇପାରିବ, ସେଇ କ୍ଷେତ୍ରରେ there is a direct nexus between the commission of the crime and he holding that post. ତେଣୁ ଏଇ କ୍ଷେତ୍ରରେ ସାଙ୍କସନର ଯୋଉ ରିକ୍ୱାରମେଣ୍ଟ ଅଣ୍ଡର ସେକ୍ସନ 197 ନିଆଯାଇ ନଥିଲା।
ଶ୍ରୀଯୁକ୍ତ ସାର୍ଥକ ନାୟକ, କେଉଁ କେଉଁ କ୍ଷେତ୍ରରେ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ଏମିତି ମଧ୍ୟ ଆଜି ଯୋଉଟା ଜାଣିବାକୁ ମଧ୍ୟ ମିଳିଛି ଯେ ଟ୍ରାଏଲ କୋର୍ଟ, ଯୋଉଟା ସ୍ପେଶାଲ ସିବିଆଇ କୋର୍ଟରେ ଯୋଉ ଶୁଣାଣି ଚାଲିଥିଲା, ଯୋଉ ହିୟରିଂ ଚାଲିଥିଲା, ତା ଉପରେ ମଧ୍ୟ ଷ୍ଟେ ଦିଆଯାଇଛି।
ଗୋଟେ ବଢିଆ ଆର୍ଗୁମେଣ୍ଟ। ହଁ, ଟ୍ରାଏଲ କୋର୍ଟର ଅର୍ଡରରେ ମଧ୍ୟ ଷ୍ଟେ ଦିଆଯାଇଛି, ସମନିଂ ଅର୍ଡରରେ ମଧ୍ୟ ଷ୍ଟେ ଦିଆଯାଇଛି, କାରଣ ଟ୍ରାଏଲ କୋର୍ଟର ଟ୍ରାଏଲ ଡେଟ୍ଟା ୱାଜ୍ ନିୟର ବାଇ। ସମନିଂ କଲାବେଳକୁ ସେ 6 ଜଣ ଆକ୍ୟୁଜକୁ ସମନ କରିଥିଲେ। ହୁଏତ ଯେଉଁ ସମୟ ଭିତରେ ଏଇ କେସ୍ଟି ପେଣ୍ଡିଂ ରହିବ ସୁପ୍ରିମକୋର୍ଟ ଭିତରେ, ଟ୍ରାଏଲଟି ପ୍ରୋସିଡ୍ ନ କରୁ, କାରଣ ଯଦି ସେ ଟ୍ରାଏଲରେ ପ୍ରୋସିଡ୍ କରିଦେବେ ୱିଦାଉଟ୍ ଷ୍ଟେ, ତେଣୁ the petition in the Supreme Court may become infructuous.
ଆଚ୍ଛା, ଅର୍ଥାତ୍ ଶ୍ରୀଯୁକ୍ତ ସାର୍ଥକ ନାୟକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ସେଣ୍ଟର ଏବଂ ସିବିଆଇ କୁ କାହିଁକି ପୁଣି ଥରେ ନୋଟିସ୍ କରାଯାଇଛି ଏ ବାବଦରେ ଉତ୍ତର ରଖିବା ପାଇଁ, କେଉଁ କେଉଁ ଗ୍ରାଉଣ୍ଡରେ? କାରଣ ଏନେଇ ପୂର୍ବରୁ ସିବିଆଇ କ୍ଲୋଜର ରିପୋର୍ଟ ଫାଇଲ୍ କରିଥିଲା, ଯୋଉଟାକି କୋର୍ଟ ଗ୍ରହଣ କରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନମୋହନ ସିଂଙ୍କୁ ଜେରା କରାଯାଇଥିଲା, କୁମାର ମଙ୍ଗଳମ ବିର୍ଲାଙ୍କୁ ଜେରା କରାଯାଇଥିଲା। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଆଉ ଅଧିକା କ'ଣ ଜାଣିବାକୁ ଚାହୁଁଛନ୍ତି ପୁରା ଘଟଣା ବାବଦରେ?
ଦେଖନ୍ତୁ, ଦୁଇଟି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସିବିଆଇ ଯେତେବେଳେ ପ୍ରଥମେ କ୍ଲୋଜର ରିପୋର୍ଟ ଫାଇଲ୍ କଲେ, ସେ କ୍ଲୋଜର ରିପୋର୍ଟକୁ ସିବିଆଇ ଜଜ୍ ଆକ୍ସେପ୍ଟ କଲେ ନାହିଁ। ଆପଣ ଯଦି କ୍ଲୋଜର ରିପୋର୍ଟକୁ ଆକ୍ସେପ୍ଟ କରିବେନି, ଆପଣ ଅର୍ଡର କରିପାରିବେ ଫର୍ ଫର୍ଦର ଇନଭେଷ୍ଟିଗେସନ। ଫର୍ଦର ଇନଭେଷ୍ଟିଗେସନକୁ ଯେତେବେଳେ ସେ ଅର୍ଡର କଲେ, ସେତେବେଳେ ସେ କହିଲେ ଯେ ଆପଣ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରୁଛନ୍ତି, ଆପଣ କାହିଁକି ମନମୋହନ ସିଂଙ୍କୁ ପଚାରି ନାହାନ୍ତି? Go and ask him questions. In my opinion, that is patently illegal, କାରଣ ମ୍ୟାଜିଷ୍ଟ୍ରେଟର ପାୱାର ହେଉଛି ଟୁ ଡାଇରେକ୍ଟ ଫର୍ଦର ଇନଭେଷ୍ଟିଗେସନ। ସିଏ କହିପାରିବନି ଯେ ଆପଣ ଅମୁକ ଲୋକକୁ କାହିଁକି ଇନଭେଷ୍ଟିଗେସନ କଲେନି, ମନମୋହନ ସିଂଙ୍କୁ କାହିଁକି କଲେନି। ତାହା ଦ୍ୱାରା ଏହା ପରିପ୍ରକାଶ ହେଉଛି ଯେ ସେ ପ୍ରି ମେଡିଟେଟେଡ୍ ଥିଲେ ଯେ ଯଦି CBI second time closure report file କରିବ, ସେ କଗ୍ନିଜେନ୍ସ ନେବେ under 191C, which he did. ଆପଣ ଯଦି ଅର୍ଡରଟି ବି ପଢିବେ, summoning order, it's like a mini trial. Summoning order ସେ ଗୋଟେ ମିନି ଟ୍ରାଏଲ କରିଛନ୍ତି। ଅଲରେଡି ସେ ମନମୋହନ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ସେ କ୍ଲିନ୍ ଚିଟ୍ ଦେଇଛନ୍ତି। ସୁପ୍ରିମକୋର୍ଟରେ ଯେତେବେଳେ ଆଜି ଶୁଣାଣି ହେଲା, ସୁପ୍ରିମକୋର୍ଟ ସିବିଆଇକୁ ନୋଟିସ୍ ଦେଇଛନ୍ତି, କାରଣ ସୁପ୍ରିମକୋର୍ଟ ସିବିଆଇର କ'ଣ ଆର୍ଗ୍ୟୁମେଣ୍ଟସ୍ ଜାଣିବାକୁ ଚାହୁଁଛନ୍ତି at the time of the disposal of the final this petition. ଏବଂ ଯେହେତୁ ସିବିଆଇ ସେଠାରେ କ୍ଲୋଜର ରିପୋର୍ଟ ଫାଇଲ୍ କରିଥିଲା, ବହୁ କ୍ଷେତ୍ରରେ ସିବିଆଇ ତଳ କୋର୍ଟରେ କ୍ଲୋଜର ରିପୋର୍ଟ ଫାଇଲ୍ କରି ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ଟି ଆସେ, ସିବିଆଇ ତାକୁ ଅପୋଜ କରନ୍ତି। ତେଣୁ ସିବିଆଇ ତାଙ୍କର ପକ୍ଷ କ'ଣ ରଖିଛନ୍ତି ଟ୍ରାଏଲ କୋର୍ଟରେ, that That part needs to be elaborated before the Honorable Supreme Court of India after 4 weeks.
ଠିକ୍ ଅଛି, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ, ଏ ବାବଦରେ ଆମକୁ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ସାର୍ଥକ ନାୟକ ଦିଲ୍ଲୀ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଥିଲେ, ମନମୋହନଙ୍କୁ ଆଶ୍ୱସ୍ତି ନେଇ ଏ ବାବଦରେ ଅଧିକା ଆଲୋଚନା କରୁଥିଲେ। ଅନ୍ୟପଟେ ତଳବିରା 2 କୋଲବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମନ ପାଇଁ ଦାଖଲ ଏକ ସ୍ପେଶାଲ ଲିଭ୍ ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ମନମୋହନ ସିଂଙ୍କ ନାଁରେ ପୂର୍ବରୁ ଦାୟର ସ୍ପେଶାଲ ଲିଭ୍ ପିଟିସନ ସହ ଏହାର ମିଳିତ ଶୁଣାଣି ହେବ। ତଳବିରା 2 କୋଲବ୍ଲକ ଆବଣ୍ଟନ ମାମଲାରେ ପୂର୍ବରୁ ସ୍ୱତନ୍ତ୍ର ସିବିଆଇ କୋର୍ଟ 6 ଜଣଙ୍କୁ ସମନ କରିଥିଲେ। ଏ ସମ୍ପର୍କରେ ବିଜେଡି ବି ତାର ପ୍ରତିକ୍ରିୟା ରଖିଛି।
ସିକ୍ସ ଆକ୍ୟୁଜଡକୁ ସମନ କଲେ ଏକ୍ସେପ୍ଟ ଓଡ଼ିଶା ଚିଫ ମିନିଷ୍ଟର। ସେଇ ମାମଲାରେ ଗୋଟେ ସ୍ପେଶାଲ ପିଟିସନ ଫାଇଲ କରାହେଇଥିଲା, ଯୋଉଥିରେ କି ସୁପ୍ରିମକୋର୍ଟ ଆଜି ପରମିଶନ ଦେଲେ ସେଇ ସ୍ପେଶାଲ ପିଟିସନ ଫାଇଲ କରିବା ପାଇଁ ଏବଂ ଡକ୍ଟର ମନମୋହନ ସିଂ ଏସ୍ଏଲପିଙ୍କ ସହିତ ଏ ଏସ୍ଏଲପି କୁ ଟ୍ୟାଗ କରି ଏକାଠି ଶୁଣିବା ପାଇଁ ନିର୍ଦ୍ଦେଶ। ଆପ୍ଲିକେସନ ଆଜି କୋର୍ଟ ଗ୍ରହଣ କଲା ଏବଂ ଏସ୍ଏଲପି କୁ ଆଡମିଟ କରିକି ଡକ୍ଟର ମନମୋହନ ସିଂ ଏସ୍ଏଲପି ସହିତ ହିୟରିଂ କରିବା ପାଇଁ ନିର୍ଦ୍ଦେଶ ଦେଲେ।
କେବଳ ଗୋଟେ ପଲିଟିକାଲ ଗେମିଂ କରିବା ପାଇଁ କଥାଟା ଆବେଦନ କରାହେଇଛି। ତା କାରଣ କୁହାଯାଉଛି ଯେଉଁ କଥା କି ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଚିଠି ଉପରେ କେସ୍ ଖୋଲା ଆଉଥରେ ରିଓପନ୍ କରାଗଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଟା ତାଙ୍କ ଜଜମେଣ୍ଟରେ ପ୍ରମାଣ ସ୍ୱରୂପ ଫାଇଲ ନୋଟିଂ ସହ ସ୍ପଷ୍ଟ ଭାବରେ ଲିଖିତ ଭାବରେ ଏଟା ଅଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଶ୍ରୀଯୁକ୍ତ ଦେବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଧାସଳଖ ଜାଣିବାକୁ ଚାହିଁବୁ, ଏହା ମଧ୍ୟ ସ୍ପେଶାଲ ସିବିଆଇ କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଚିଠି ପରେ ଫ୍ରେଶ ଲିଜ୍ ଅଫ୍ ଲାଇଫ୍ ଭାବରେ ଏହି ଚିଠି କାମ କରିଥିଲା। ଅର୍ଥାତ୍ ଏଇ ଯେଉଁ ସ୍ପେଶାଲ ଲିଭ୍ ପିଟିସନ ଆଗାମୀ ଦିନରେ ଶୁଣାଣି ହେବ, ଏ ବାବଦରେ କିଛି ଆପଣ କହିବାକୁ ଚାହିଁବେ ଯୋଉଟାକି ଆଗାମୀ ଦିନରେ ଅଡୁଆଜନକ ସ୍ଥିତି ସୃଷ୍ଟି କରିପାରେ?
ମୁଁ ଆଜ୍ଞା ଏତିକି କେବଳ କହିବି, ଯେତିକି ଜଜମେଣ୍ଟ କପିଟା ମୁଁ ପଢିଛି, ତା ଦେହରେ କୋର୍ଟ ଗୋଟେ ମ୍ୟାଟ୍ରିକ୍ସ ଦେଇଛନ୍ତି ଏବଂ ତା ଦେହରେ ସେ ଉଲ୍ଲେଖ କରିଛନ୍ତି କି ଘଟଣାବଳୀଟା କିଭଳି ଭାବରେ ଘଟିଲା।
ଆଜ୍ଞା,
ଏବଂ ପ୍ରଥମ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ସେଟା ସାଙ୍କସନ ହେଇକି ପଳେଇ ଆସିଲା କୋର୍ଟ ମନ୍ତ୍ରଣାଳୟକୁ ଏବଂ ସେକ୍ରେଟାରୀ କୋର୍ଟ ଚିଠି କଲେ ସେକ୍ସନକୁ ଏଟାକୁ ତ୍ୱରାନ୍ୱିତ କରାଯାଉ। ତାପରେ 5 ମସିହାରେ, ମାନେ 5 ମାସରେ ଗୋଟେ ଚିଠି ପୁନର୍ବାର ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆସିଲା ତାକୁ ଆଉଥରେ ପୁନର୍ବିଚାର କରିବା ପାଇଁ। କାହା ଆବେଦନ ଉପରେ ନା ଆଦିତ୍ୟ ବିର୍ଲାଙ୍କ ଆବେଦନ ଉପରେ। ଏବଂ 5 ମାସରୁ 8 ମାସ ପର୍ଯ୍ୟନ୍ତ ଏଟା 3 ଥର 4 ଥର ଚିଠି ଲେଖିଛନ୍ତି ଆଦିତ୍ୟ ବିର୍ଲା। ଏବଂ 8 ମାସ 19/8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଚିଠି ଲେଖିଲେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତରଫରୁ ଚିଠି ଲେଖିବା ପୂର୍ବରୁ ଅଲରେଡି ପ୍ରଧାନମନ୍ତ୍ରୀଙ୍କ ଅଫିସ ଫାଇଲ ଖୋଲି ପୁନର୍ବିଚାର କରିବା ପାଇଁ ଆଦେଶ ଦେଇ ସାରିଥିଲେ। ଏବଂ ଏଟା ସ୍ପଷ୍ଟ ଭାବରେ ଜଜଙ୍କର ଜଜମେଣ୍ଟରେ ମେନସନ ଅଛି। ତେଣୁ ସେଟାକୁ ନେଇକି ବର୍ତ୍ତମାନ ଯୋଉଟା ଏସଏଲପି ଫାଇଲ କରାହେଇଛି, ଯୋଉଟା ଗ୍ରହଣ କରାହେଇଛି, ନିଶ୍ଚିତ ଭାବରେ ସବୁ ତଥ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ଅଛି ଏବଂ ନିଶ୍ଚିତ ଭାବରେ ବିଚାରାଧୀନ ଅତୀତରେ ହେଇଥିଲା, ଏବେ ବି ମଧ୍ୟ ବିଚାରାଧୀନ ହେବାର କିଛି ଆପତ୍ତି ନାହିଁ।
ଓକେ, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଆମ ସହିତ ଫୋନ୍ ଲାଇନ୍ ଥିଲେ, ଏନେଇ ଅଧିକ ଆଲୋଚନା କରୁଥିଲେ।